ତାରାମଣି ଦାସ।
କିସ ହେଇଛି ଆଜି ଯେ ଏଇ ଇଲେକ୍ଟ୍ରିକ ଏସଡି ଅଫିସରେ ଆସି ଘେରାଉ କରୁଛି, କିସ?
ଆମ ଗାଁରେ ଲାଇନ୍ ନାହିଁ, ପାଣି ପିଇବା ପାଇଁ ଆମେ ପାଉନି। ଯଦି ଜଣେ ପାଣି ଦଉଥିଲା ମୁଁ ଖାଇବା ପାଇଁ, ଲାଇନ୍ କାଟି ଦଉଛନ୍ତି। ଆମ ଗାଁରେ ପାଣି ନାହିଁ, ପାଣି ପିଇବା ପାଇଁ ଆମେ ପାରୁନେ। ଆମ ଛୁଆମାନେ ପାଠ ପଢୁଛନ୍ତି, ପରୀକ୍ଷା ମଥା ଉପରେ ଆସିଲାନି, କଣ କରାଯିବ? ଆମକୁ ଯଦି 4 ଦିନ ଟାଇମ ଦେଇଥାନ୍ତା, ଆମକୁ ବିଲ୍ ମାଗିତେ ଯଦି ଗଲେ ଆମକୁ କହିଥାନ୍ତେ କି ଆମକୁ ବିଲ୍ ଦିଅ, ଆମ ବିଲ୍ ଦେଉନାହାନ୍ତି।
ଆଉ ସିଏ ତାଙ୍କର ପଢ଼ାପଢ଼ି ପାଇଁ ଛୁଆମାନଙ୍କର ଅସୁବିଧା ହେଉଛି। ଆଉ ସାର୍ମାନେ ତାଙ୍କର କିଛି ବୁଝିଲେନି, ଯାଇ କାଟି ଦେଇ ଆସିଲେ। ଟାଇମ୍ ଟେବୁଲ ବି ଟିକେ ଦେଲେ ନାହିଁ। ତ ଆମ ଗାଁର ମଣିଷ ମରିଛି, ମଲା ପରେ ତାଙ୍କ ଶବ ପୋଡ଼ିବା ପାଇଁ ଲୋକ ଡରିକି କେହି ଯାଉନାହାନ୍ତି। ଅନ୍ଧାର କୁହୁର, କିସ କରାଯିବ? ଆଉ ଯାହା ଚୁଙ୍ଗି ଫୁଙ୍ଗି ନେଇକି ଯେମିତି ଯାହା ଶବ ବି ଅଧା ପୋଡ଼ା ହେଇକି ରହିଛି। ଏଇଭଳିଆ ଟାଟା କମ୍ପାନୀ ଯେତେବେଳେ ମିଟର ବସେଇଲେ ପିଛଲା ବିଲ୍ ଫିଲ୍ ପାଇଁ କହିଲା ଆମର ସେଭଳିଆ କିଛି ଟେନସନ୍ ନାହିଁ, ତମର ଆମର ବସେଇଲେ ମିଟର, ଆମ ପଇସାଟା ଠିକ ଠାକରେ ଦବ। ଆମେ ତ ସେମିତି ଠିକ ଠାକରେ ଦେଇ ଚାଲିଛେ। ହଠାତ୍ ଯାଇକି ଏ ଡିପାର୍ଟମେଣ୍ଟ ଏଭଳିଆ କାମ କରିବାଟା ଠିକ କି?